ସବୁ ଡେଲି ଲାଇଫ୍ର କାମ, ଡେଲି ବ୍ଲଗ୍। ଆଉ ଆପଣମାନଙ୍କୁ ବି ବୋର୍ ଲାଗିଯାଉଥିବ ଡେଲି ସେମ୍ ସେମ୍ ଜିନିଷ ଦେଖି ଦେଖିକି। ତ ମୋତେ ବି ଡେଲି ଡେଲି ସବୁ ଭିଡ଼ିଓ ଦେଖେଇବା ମାନେ ଟିକେ ଅଡ଼୍ ଲାଗେ। ଫିର୍ ବି ସେ ଡେଲି ରୁଟିନ୍ ହିଁ ଚାଲିଥିବ। ଆଉ କୁଆଡ଼େ କେବେ ଗଲେ ଆସିଲେ ବାସ୍ ଏସବୁ ହିଁ ତ ଦେଖେଇବାର ସେ। ଝାଡ଼ୁ କରା ବି ମୋର ସରିଆସିଲାଣି। ସେପଟ ସାଇଡ଼୍ କରିନଥିଲି, କାଲି ରାତିରେ ହିଁ ମୁଁ ବାସନ ସବୁ ମାଜି ଦେଇଥିଲି। ତ ସକାଳୁ ସରିଲା ପରେ ଆଉ ବାକି କାମ ହେଇଛି। ଆଉ ବାସନ ଥାଏ, କାମ ଆଉ ବି ବଢ଼ିଯାଏ। ଝାଡ଼ୁ ତ ରାତିରୁ କରିକି ରଖି ହେବନି ନା, ବାସି ହେଇଯିବ। ଯେଉଁଟା ଥାଉ ନଥାଉ ଝାଡ଼ୁ ତ ତେଣୁକି ବାସନଟା ତ ବାସି ହେବନି, ତାକୁ ଆଉ ଟିକେ ଧୋଇକି ବି ୟୁଜ୍ କରିହେବ। ତ ତେଣୁକି ବାସନ ମୁଁ ରାତିରେ ସବୁ ସଫା କରିଦେଇଥିଲି, କ୍ଲିନ୍ କରିନେଇଥିଲି। ଦେଖନ୍ତୁ, ଲୁଣ ଡବାଟା ମୁଁ ରାତିରେ ଖୋଲିଥିଲି ଆଉ ଖୋଲା। ହାଏ, ଜୟ ଜଗନ୍ନାଥ, welcome back to my channel Odia Vlogs by Monalika. ଆଜି ହେଇଗଲାଣି ଆମର ମଙ୍ଗଳବାର। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ ତ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି, ସକାଳର କାମ ସବୁ ସାରିକି ଗାଧୁଆ ପାଧୁଆ ସାରି ନେଇଛି। ତ ଏବେ ଚାଲନ୍ତୁ ରୋଷେଇ କରିବା। ଆଉ ଆଜି କ'ଣ କରୁଛି କ'ଣ ନାହିଁ, ଯଦି ହେଇପାରିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ତ ଯେମିତିକି କୁହେ, ମୁଁ କାମ କଲାବେଳେ ଭିଡ଼ିଓ କିଛି ବି କରିପାରେନି, ତ ତଥାପି ଚେଷ୍ଟା କରୁଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଚାଲନ୍ତୁ ଆଉ ଏଇଠୁ ଭିଡ଼ିଓକୁ ଆଜି ଷ୍ଟାର୍ଟ କରିନେବା। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଆଉ ଲାଇକ୍ ତ କରିବେ। ଆପଣମାନେ ତ କେହି ଲାଇକ୍ କରୁନାହାନ୍ତି, ହୁଏତ ଭଲ ଲାଗୁନି ଆପଣମାନଙ୍କୁ। ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ମୋ ବେଷ୍ଟ ଦେବା ପାଇଁ। ତ ଦେଖାଯାଉ କେତେ ଦୂର ମୁଁ ସକ୍ସେସ୍ ହେଉଛି। ଆଉ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏମିତି ଆଗକୁ ବଢ଼ିବା ପାଇଁ। ମୋ ସବସ୍କ୍ରାଇବର ହିସାବରେ ଭ୍ୟୁ ମୋର ଭଲ ଆସୁଛି, ସେଥିପାଇଁ ମୋତେ ଆଉ ବି ଇଚ୍ଛା ହେଉଛି ଆପଣମାନଙ୍କ ସହିତ ଏମିତି କଥା ହେବା ପାଇଁ ଆଉ ଆପଣମାନଙ୍କ ସହିତ ଯୋଡ଼ି ହେଇ ରହିବା ପାଇଁ। ତ ଚାଲନ୍ତୁ ଏଇଠୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା ଆଜି। ଆଉ ଚାଲନ୍ତୁ ମୁଁ ଦେଖାଉଛି କ'ଣ କରୁଛି। ଗୁଡଲି ମାମା ସେପଟେ ବସିକି ଟିଭି ଦେଖୁଛନ୍ତି। ସେ ଲେଟ୍ରେ ଉଠିଲେ, ମୁଁ ଗାଧୋଇବା ପାଇଁ ଯାଉଥିଲି, ତ ସେଇ ଟାଇମ୍ରେ ସେ ଉଠିଗଲେ। ତ ସେଥିପାଇଁ ତାଙ୍କୁ ଟିଭି ଚଲେଇକି ଟିଭି ପାଖରେ କିଛି ଫଳ ଦେଇକି ବସେଇ ଦେଇଛି। ସେ ଖାଉଛନ୍ତି ଆଉ ଟିଭି ବି ଦେଖୁଛନ୍ତି, କାର୍ଟୁନ୍ ଦେଖୁଛନ୍ତି। ତାଙ୍କ ଫେଭରେଟ୍ ହେଉଛି କାର୍ଟୁନ୍। ତ କିଛି ବି ସେ କାର୍ଟୁନ୍ ଯାହା ବି ଦେଉଥିବ, ସେଇଟା ତାଙ୍କୁ ପସନ୍ଦ, ସେ ଦେଖନ୍ତି। ତ ଠିକ୍ ଅଛି, ସେ କାର୍ଟୁନ୍ ଦେଖୁଛନ୍ତି। ସେଇ ଭିତରେ ମୁଁ ଭାବୁଛି ଏବେ ବର୍ତ୍ତମାନ ଚୁଲି ଜଳେଇକି ଚୁଲିରେ ଟିକେ ଭାତ ବସେଇ ନେବି, ଭାତ କରିନେବି। ତାପରେ ଆଉ ଯାହା ବି କାମ ଅଛି ଦେଖିଦେବା ଆଉ କ'ଣ ଅଛି ଆଜି, ଆଉ କ'ଣ ବନା ହେଉଛି। ଆଉ ଆଜି ଭାବୁଛୁ କିଛି ଗୋଟେ ଅଲଗା ବନେଇବା, ତ ଦେଖାଯାଉ କ'ଣ ହେଉଛି। ପ୍ଲିଜ୍ ମୋତେ ଏମିତି ସବୁବେଳେ ଆହୁରି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି ଆଟଲିଷ୍ଟ କମେଣ୍ଟ କରିକି ଜଣାନ୍ତୁ। ଲାଇକ୍ ଯଦି ନ କରିବେ, ନ ବି ଭଲ ଲାଗୁଛି, ମୋତେ କମେଣ୍ଟ କରିକି ଜଣାନ୍ତୁ। ଆପଣମାନେ କିଛି ଲାଇକ୍ କମେଣ୍ଟ କିଛି ବି ଦେଉନାହାନ୍ତି, ତ ସେଥିପାଇଁ ଜାଣିପାରୁନି ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି, ଯାହା ବି ଲାଗୁଛି ତ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଦେଖନ୍ତୁ, ସେପଟେ ଟିକେ ଆଗକୁ ଗଲେ ଖରା ଆସିଯାଉଛି, ତ ନାଲି ନାଲି ଦେଖାଯାଉଛି। ସେଥିପାଇଁ ମୁଁ ପଛେଇ ଆସିଥିଲି, ଫଟୋଟା ପଡ଼ିଛି ସେଥିରେ ବାଜି ହେଇଗଲା। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଗୁଲି ମାମା କ'ଣ କରୁଛନ୍ତି। ତାପରେ ଚୁଲି ଫୁଲି ଜଳେଇକି ରୋଷେଇ କାମ ଷ୍ଟାର୍ଟ କରିନେବା। ଚୁଲିରେ ରୋଷେଇ ହେବ, ତ ଚାଲନ୍ତୁ।
मैंने आज एक पार्टी रखी है स्कूल के कैंटीन में, जरूर आना। हैप्पी बर्थडे करण, thanks Diva, party में जरूर आना। Birthday party.
ଦେଖନ୍ତୁ ଗୁଡଲି ମାମା ତାଙ୍କ କେମିତି ପୋଜରେ ବସିଥିଲେ। କେତେବେଳୁ ସେ ବସିଥିଲେ, ମୁଁ ଭିଡ଼ିଓ କରିଲା ବେଳକୁ ସେ ହଲିଗଲା। ତ ଦେଖନ୍ତୁ ଏ ଦୁଇଟା ଛୁଆର ବଦମାସି, ଦିନ ସାରା ୟାଙ୍କ ବଦମାସି ଚାଲିଥାଏ। ଦୁଇ ଜଣ ଯଦି ଗୋଟେ ଜାଗାରେ ଥିବେ ନା, ଏତେ ବଦମାସି କରିବେ, ବିରକ୍ତି କରିଦେବେ। ଦୁଇ ଜଣ ଗୋଟେ ଗ୍ଲାସ୍ରେ ପାଣି ପିଇବେ। ଦୁଇ ଜଣଙ୍କୁ ଦୁଇଟା ଦେଲେ ହେବନି। ସିଏ ଯେଉଁଟାରେ ପିଇବ ମୁଁ ପିଇବି, ମୁଁ ଯେଉଁଟାରେ ପିଇବି ସିଏ ପିଇବ। ଆଉ ସେଇ ଟାଇପ୍ର ସେମାନଙ୍କ କଥା। ଦେଖନ୍ତୁ।
ରୁହ ରୁହ, ମୁଁ ତୁମର ମାଆକୁ ପଠେଇ ଦଉଛି, ଦେଖେଇଦେବି କେମିତି ହଉଛ।
ମାମା ସ୍କୁଲ ଯାଇଛନ୍ତି ତ ସେଥିପାଇଁ ସେ ଏଇଠି ଅଛନ୍ତି।
ହଁ।
ତ ତାଙ୍କ ବଦମାସି ଦେଖନ୍ତୁ।
ଦେଖିବୁ ଆଇ ତ ତାର।
ଆଉ ତାଙ୍କ ମା ଥିଲେ ତ ସେ ଏତେ ବଦମାସି କରିପାରନ୍ତେନି। ତାଙ୍କ ବାପା ଆସିଗଲେ ତ ସେ ପଳେଇଗଲେ। ଇଏ ଦେଖନ୍ତୁ, ଧୀରେ ଧୀରେ ବାଇ ବାଇ କରୁଛି।
ଭାଇ ପଳାଇଲା କେ ଜାଣି ନାହିଁ, ସେ ଗେଟରୁ ଦେଖି ଆଇଲା। ଇଆଡ଼େ ମୁହଁ କରି ପଛଆଡ଼େ ମୁହଁ କରି ବସୁଛି ତ ଗୁଡଲି କହିଲା କହୁଛି।
ବାଇ ବାଇ କଲା।
ପଳାଇଲା ଭାଇ।
ଚାଲ ଶୋଇବୁ, ଚାଲ ଚାଲ, ନେଇ ଚାଲ, ଗ୍ଲାସଟା ନେଇ ଚାଲ।
ଦେଖନ୍ତୁ ଏଇଠି ସେ କେମିତି ବଦମାସି କରୁଛି।
ପକେଇ ଦିଅ ପାଣିଟା, ପକେଇ ଦିଅ ଆଉ ଗ୍ଲାସ ନେଇ ଚାଲ। ମୋର ଉପରକୁ ହିଁ ଢାଳି ଦଉଛି କି ଛୁଆରେ। ହେ, ପକେଇ ତ କହିଲି ବୋଲି ମୋର ଉପରେ ଢାଳିତେ କହିଲି ନା କି? ଚାଲ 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 ଚାଲ। ମାମା, ଟିକେ ନାଚ ନା, କେମିତି ନାଚ ଶିଖିଛ? ଏ ଓ ଓ ଓ।
ଚାଲନ୍ତୁ, ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ।
ଚାଲ।